ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଉଦଳା ରାଢ ହାଇସ୍କୁଲରେ ପୁରାତନ ଛାତ୍ରଙ୍କୁ ନେଇ ଏକ ରକ୍ତଦାନ ଶିବିରର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଦଳା ବିଧାୟକ ଭାସ୍କର ମଢ଼େଇ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ କଣ୍ଠ ପ୍ରଧାନ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ପ୍ରଦୀପ କୁମାର ତ୍ରିପାଠୀ ଓ ଲୁଇପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ହଁ, ରାଢ଼ ହାଇସ୍କୁଲର ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଥିରେ ହେଡ଼ମାଷ୍ଟର ମହୋଦୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ ମହତ ଉଦ୍ଦେଶ୍ୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ମୋ ରକ୍ତରୁ କିଏ ଜଣେ ବଞ୍ଚିବ, ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ।
ରକ୍ତଦାନଟା ହେଉଛି ଗୋଟେ ମହତ୍ ଦାନ। ଇଏ ସମସ୍ତଙ୍କ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଆମ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆକୁ ସିଦ୍ଧାନ୍ତ କଲୁ ଏବଂ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇକରି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଇଏ କାର୍ଯ୍ୟକ୍ରମ କେବଳ ଜଣକ ପାଇଁ ନୁହେଁ, ଇଏ ସମଗ୍ର ମାନବ ସମାଜ ପାଇଁ ଏକ ଆବଶ୍ୟକତା, ଜରୁରୀ ଆବଶ୍ୟକତା। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ଦରକାର, ରକ୍ତ ଦାନ କରିବା ଦରକାର। ଇଏ ଗୋଟେ ମହତ୍ ଦାନ। ତେଣୁ ସମସ୍ତଙ୍କର ଏଥିରେ ସକ୍ରିୟ ସହଯୋଗ ମୁଁ କାମନା କରୁଛି। ଆକୁ ଆମେ କିଭଳି।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।